ନମସ୍କାର ଦର୍ଶକ ବନ୍ଧୁ, ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ତପନ। ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଡକ୍ଟର ଟକ୍ରେ ଆଜି ମଧ୍ୟ ଆମେ କୋରୋନା ସମ୍ପର୍କିତ କିଛି ଖବର ଉପରେ ଆଲୋଚନା କରିବା। କିଭଳି ଭାବରେ ଏହି କୋରୋନା ବର୍ତ୍ତମାନ ପୁରା ବିଶ୍ୱରେ ନିଜର କାୟା ବିସ୍ତାର କରିସାରିଥିବା ବେଳେ ଆମ ଦେଶରେ ମଧ୍ୟ ସଂକ୍ରମଣର ସଂଖ୍ୟା ଲଗାତାର ଭାବରେ ବୃଦ୍ଧି ପାଇଚାଲିଛି, ତାହା ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଯଦି ଆମେ ଦେଖିବା, ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବରେ ବୃଦ୍ଧି ପାଇଚାଲିଛି। ଆମ ରାଜ୍ୟରେ ଆଜି ଯଦି ଆମେ ଦେଖିବା, 12,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାହା ସୂଚନା ରହୁଛି ମୋ ପାଖରେ ଯେ ଆଜି 12,390 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 22 ଜଣଙ୍କର ମୃତ୍ୟୁ ଘଟିଛି। ପ୍ରତ୍ୟେକ ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକରେ ଯଦି ଆମେ ଦେଖିବା ସଂକ୍ରମିତଙ୍କ ସଂଖ୍ୟା କେବେ ଦୁଇ ଅଙ୍କ ମଧ୍ୟ ଛୁଇଁ ନଥିଲା, ସେସବୁ ଜିଲ୍ଲାଗୁଡ଼ିକ ଯଦି ଆମେ ଦେଖିବା, ରାଜ୍ୟର ପ୍ରତ୍ୟେକ ଜିଲ୍ଲା 30ଟି ଜିଲ୍ଲାରେ ଆଜି ସମସ୍ତ ଜିଲ୍ଲାଗୁଡ଼ିକରୁ 100ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଯଦି ଆମେ ଦେଖିବା, ଛୋଟ ଶିଶୁମାନେ ବି, ଆଗେ ବୟସ୍କ ବ୍ୟକ୍ତିମାନେ ଅଧିକ ସଂକ୍ରମିତ ହେଉଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୁବବର୍ଗମାନେ ସଂକ୍ରମିତ ହେଲେ ଏବଂ ଏବେ ଯଦି ଆମେ ଦେଖିବା ଛୋଟ ଛୋଟ ଶିଶୁମାନେ ମଧ୍ୟ, ନବଜାତ ଶିଶୁମାନେ ମଧ୍ୟ ସଂକ୍ରମଣର ଶିକାର ହେଉଛନ୍ତି। ତେବେ ଆଜି ରାଜ୍ୟରେ ଏଭଳି ଏକ ଖବର ମଧ୍ୟ ଆସିଛି, ଯେଉଁଠି ଆପଣ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି ଯେ ଏକ ଛୋଟ ଶିଶୁ ଯାହାର ବୟସ ମାତ୍ର 25 ଦିନ, ମାସେ ମଧ୍ୟ ହୋଇନାହିଁ ଶିଶୁଟିକୁ, କିନ୍ତୁ ଶିଶୁଟି କୋରୋନା ସହିତ ଲଢ଼େଇ କରି ଶେଷରେ ଜିତିଛି ଏବଂ ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରାଯାଇଛି। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ଯେ ଛୋଟ ଶିଶୁମାନଙ୍କୁ କିଭଳି ଚିକିତ୍ସା କରାଯାଇଥିଲା, ଯେଉଁ ଶିଶୁଟି ବର୍ତ୍ତମାନ 25 ଦିନର ଶିଶୁଟି ସଂକ୍ରମଣ ହେବା ପରେ କିଭଳି ପରିସ୍ଥିତିରେ ତାକୁ ମେଡ଼ିକାଲକୁ ଅଣାଯାଇଥିଲା, କିଭଳି ତାର ଚିକିତ୍ସା କରାଗଲା ଏବଂ ଶିଶୁମାନଙ୍କ ଭିତରେ ଯଦି ଆମେ ଦେଖିବା କାହିଁକି ବର୍ତ୍ତମାନ ଏଭଳି ସଂକ୍ରମଣ ବଢ଼ୁଛି, ଶିଶୁମାନଙ୍କର ଇମ୍ୟୁନ୍ ସିଷ୍ଟମ୍ କାହିଁକି ଏତେ କମିଯାଉଛି ଏ କୋରୋନା କାଳ ଭିତରେ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ଅରିଜିତ ମହାପାତ୍ର ରହିବେ, ଯେଉଁ ଛୋଟ ଶିଶୁଟିକୁ ଭଲ କରିଛନ୍ତି ଯେଉଁ ଚିକିତ୍ସକ, ସେ ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର ଅରିଜିତ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଆମ ସହିତ ମଧ୍ୟ ରହିବେ ଡକ୍ଟର ଚନ୍ଦନ ଗନ୍ତାୟତ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଆମ ସହିତ ଅଛନ୍ତି ଡକ୍ଟର ଶିବାଶିଷ ଗିରି ଅଛନ୍ତି, ଷ୍ଟେମ୍ ସେଲ୍ ବିଶେଷଜ୍ଞ, ଜର୍ମାନୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଡକ୍ଟର ଅରିଜିତ, ଆପଣଙ୍କ ପାଖରୁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କାରଣ ଆଜି ଯେଉଁ କଥାଟି ରହିଛି ଯେ କୋରୋନା କାଳ ଭିତରେ ଏକ ଭଲ ଖବର ଏବଂ ଗୋଟିଏ ମୋଟିଭେସନାଲ ଖବର ଯେ ଗୋଟିଏ 25 ଦିନର ଶିଶୁ ଯଦି କୋରୋନାକୁ ହରାଇ ପାରୁଛି, ଆମେ କାହିଁକି ହରାଇ ପାରିବା ନାହିଁ?
ଜି ଓଡ଼ିଶା ଦେଖ।
ଆଜ୍ଞା ଡକ୍ଟର ଅରିଜିତ, ମୋତେ ଶୁଣିପାରୁଛନ୍ତି ଆପଣ?
ହଁ, ମୁଁ ଶୁଣିପାରୁଛି।
ଆଜ୍ଞା, ଯଦି ଗୋଟେ ଛୋଟ ଶିଶୁକୁ ଯେତେବେଳେ ସେ ଆପଣଙ୍କ ପାଖକୁ ଆସିଲା, ଯେତେବେଳେ ତା ବାପା ମା ଆପଣଙ୍କ ପାଖକୁ ନେଇକି ଆସିଲେ, ତାର କଣ୍ଡିସନ କିଭଳି ଥିଲା ଏବଂ କିଭଳି ଚିକିତ୍ସା କରାଗଲା?
ଶିଶୁଟି ଆମ ପାଖରେ ପହଞ୍ଚିଲା ଯେତେବେଳେ 25 ଦିନ ବୟସ ହେଇଥିଲା।
ଆଜ୍ଞା।
ପହଞ୍ଚିଲା ବେଳକୁ ଶିଶୁଟିର ରେସ୍ପିରେଟରୀ ଡିଷ୍ଟ୍ରେସ୍ ବା ଶ୍ୱାସ ପ୍ରକ୍ରିୟାରେ ବହୁତ କଷ୍ଟ ଅନୁଭବ କରୁଥିଲା ଏବଂ ତାର ମଧ୍ୟ ଫିଟ୍ସ ବା କଣ୍ଟିନ୍ୟୁଅସ୍ ସିଜର ହଉଥିଲା।
ଆଜ୍ଞା। ହୁଁ।
ତେଣୁ ଏଇ ଅବସ୍ଥାରେ ଆମେ ଶିଶୁଟିକୁ ବହୁତ ସିରିୟସ୍ ଅବସ୍ଥାରେ ରିସିଭ୍ କଲୁ ଏବଂ ତୁରନ୍ତ ତାକୁ ଆମେ ଭେଣ୍ଟିଲେଟର ସାହାଯ୍ୟରେ ଚିକିତ୍ସା ଆରମ୍ଭ କଲୁ ଏବଂ ଆସୋସିଏଟେଡ୍ ମେଡିସିନ ଯାହା ଦରକାର ଥିଲା ଆମର, ରେମଡେସିଭିର ହଉ, ଷ୍ଟିରଏଡ ହଉ ଏବଂ ଆଣ୍ଟିକୋଆଗୁଲେସନ ମେଡିସିନ ହଉ ଏବଂ ଆଣ୍ଟିବାୟୋଟିକ୍ସ, ଆଇଭି ଫ୍ଲୁଇଡ୍ସ ଏବଂ ସପୋର୍ଟିଭ ଟ୍ରିଟମେଣ୍ଟ ଏବଂ ଷ୍ଟ୍ରିକ୍ଟ ମନିଟରିଂ, ଯାହା ଆମର ଷ୍ଟାଫ ମାନେ ପ୍ରିକସନ ନେଇକି ଆଇସୋଲେସନ ଆଇସିୟୁରେ ପ୍ରିକସନ ନେଇକି ତାକୁ ଟ୍ରିଟମେଣ୍ଟ ଆମେ ତୁରନ୍ତ ଆରମ୍ଭ କଲୁ।
ହୁଁ। ଆଜ୍ଞା। ହୁଁ। ହୁଁ। ହୁଁ।
ଆରମ୍ଭ କଲା ପରେ ଏଇସବୁ ଜିନିଷର ଗୁଡ଼ାଏ ଜିନିଷ ଆମେ ଯଦି ଦେଖିବା, ନବଜାତ ଶିଶୁମାନଙ୍କ କ୍ଷେତ୍ରରେ ରେମଡେସିଭିର ହଉ ବା ଷ୍ଟିରଏଡ ହଉ, ଏମାନଙ୍କର ଗାଇଡଲାଇନ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର କଟ୍ ଆସିନାହିଁ ଆମକୁ।
ହୁଁ।
କାହିଁକି କରୋନା ଏକ ନୂତନ ରୋଗ ଏବଂ ପିଲାମାନଙ୍କୁ ସାଧାରଣତଃ ଭାବରେ ତାହା ବେଶୀ ଆଫେକ୍ଟ କରାଏନି, ପ୍ରଥମ ୱେଭରେ ମଧ୍ୟ କରିନଥିଲା।
ହୁଁ। ହୁଁ। ହୁଁ।
ସେଥିପାଇଁ ଆମ ପାଖରେ ଡାଟା ନାହିଁ, ଗାଇଡଲାଇନ ନାହିଁ।
ହୁଁ। ହୁଁ।
ତେଣୁ ଏଇସବୁ ଅବସ୍ଥାରେ ଯେହେତୁ ଏଇଟା ଲାଇଫ ସେଭିଂ ମେଜର ହିସାବରେ ଆମେ ପ୍ୟାରେଣ୍ଟ ମାନଙ୍କର କନସେଣ୍ଟ ନେଇ ଏବଂ ଅଣ୍ଡରଟେକିଂ ନେଇ ଏବଂ ଆରମ୍ଭ କଲୁ ତାର ଟ୍ରିଟମେଣ୍ଟ।
ହଁ। ହୁଁ ହୁଁ ହୁଁ। ହଁ। ଆଜ୍ଞା।
10 ଦିନ ରହିଲା ପରେ ସେଇ ଶିଶୁଟି ଆମେ ତାକୁ ସଫଳତାର ସହିତ ଭେଣ୍ଟିଲେଟରରୁ ବାହାର କରିପାରିଲୁ।
ଆଜ୍ଞା। ଆଜ୍ଞା, ନିଶ୍ଚିତ ଭାବରେ। ଯେତେବେଳେ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଟ୍ରିଟମେଣ୍ଟ କରାଯାଉଥିଲା ରେମଡେସିଭିର ଇଞ୍ଜେକ୍ସନ୍, ଯାହା ବହୁତ ପାୱାରଫୁଲ୍ ମଧ୍ୟ କୁହାଯାଉଥାଏ ଛୋଟ ଶିଶୁଙ୍କ ପାଇଁକି ବା ବଡ଼ ଲୋକଙ୍କ ପାଇଁକି, ଯେତିକି ଆବଶ୍ୟକତା ପଡ଼ୁଥିଲା ରେମଡେସିଭିର ଇଞ୍ଜେକ୍ସନ୍ ସେତିକି ଦିଆଯାଇଥିଲା ନା ତାର ପରିମାଣ ବା ତାର ଡୋଜେସ୍ କିଛିଟା କମାଯାଇଥିଲା ଏବଂ ଷ୍ଟେରଏଡ଼ର ଡୋଜେସ୍ ମଧ୍ୟ କିଛିଟା କମାଯାଇଥିଲା? ସେଇଭଳି ଅନୁପାତରେ ବୋଧେ ଆପଣ ଦେଇଥିବେ ଏବଂ ସେଇଭଳି ଅନୁପାତରେ ଚିକିତ୍ସା ମଧ୍ୟ କରାଯାଇଥିବ।
ହଁ, ଆମ ଶିଶୁମାନଙ୍କର ଗାଇଡଲାଇନ ଅଛି। ଆମର ସବୁ ରେମଡେସିଭିର ହଉ, ଷ୍ଟିରଏଡ ହଉ ବା ଯେକୌଣସି ଔଷଧ ହଉ, ତାହା ଆମେ ମିଲିଗ୍ରାମ ପର କେଜି ବଡି ଓଜନ ବା ପିଲାର ଓଜନ ଅନୁସାରେ ଏବଂ ମ୍ୟାଚୁରିଟି ଅନୁସାରେ ଆମର ତାର ଡୋଜଟା ଡିଟରମିନ୍ ହେଇଥାଏ।
ହଁ ଆଜ୍ଞା ଆଜ୍ଞା ହଁ ହଁ
ଆଉ ରେମଡେସିଭିର ଡୋଜ ଅଛି 5 ମିଲିଗ୍ରାମ ପର କେଜି ଏବଂ 2.5 milligram per kg loading dose ଏବଂ ମେଣ୍ଟେନାନ୍ସ ଡୋଜ, ଏବଂ ଷ୍ଟିରଏଡର ମଧ୍ୟ ନିହାତି ଡୋଜ ଅଛି ପର କେଜି ହିସାବରେ।
ଆଜ୍ଞା ଆଜ୍ଞା ହଁ। ତେବେ ଯେତେବେଳେ ଶିଶୁଟି ଆସିଥିଲା ଡକ୍ଟର ଅରିଜିତ, ସେତେବେଳେ ଶିଶୁଟିର ଅକ୍ସିଜେନ୍ ଲେଭେଲ କିଭଳି ରହୁଥିଲା? ଯେଉଁ ରେସ୍ପିରେଟାରୀ ପ୍ରୋବ୍ଲେମ୍ ରହୁଥିଲା, ଯେ ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେଉଥିଲା, ପାଖାପାଖି କେତେ ପର୍ଯ୍ୟନ୍ତ ଅକ୍ସିଜେନ୍ ଲେଭେଲ ଶିଶୁଟିର କମି ଯାଇଥିଲା?
ତାର ଅକ୍ସିଜେନ ଲେଭେଲ ନିହାତି ଭାବରେ 80 ତଳକୁ ରହୁଥିଲା।
ଆଜ୍ଞା
ତାର ସିଭିୟର ରେସ୍ପିରେଟରୀ ଡିଷ୍ଟ୍ରେସ୍ ଥିଲା ଏବଂ 80 ତଳକୁ ତାର ରେସ୍ପିରେସନ ଅକ୍ସିଜେନ ଲେଭେଲ ରହୁଥିଲା।
ହଁ ହଁ
ସେଥିପାଇଁ ଆମେ ତାକୁ ତୁରନ୍ତ ଭେଣ୍ଟିଲେଟର ମାଧ୍ୟମରେ ତାର ଚିକିତ୍ସାଟି ଆରମ୍ଭ କଲୁ।
ହଁ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେହେତୁ ଶିଶୁଟି ସୁସ୍ଥତା ବର୍ତ୍ତମାନ ହୋଇଛି ଏବଂ ଓଡ଼ିଶାରେ ପ୍ରଥମ ଘଟଣା, ପୁରା ଭାରତରେ ମଧ୍ୟ ଏଭଳି ଘଟଣା ଯେ 25 ଦିନର ଗୋଟେ ଶିଶୁ, ତାକୁ କୋରୋନା ସଂକ୍ରମଣ ହେଉଛି, ତାକୁ ରେମଡେସିଭିର ଦିଆଯାଉଛି, ତାକୁ ଷ୍ଟେରଏଡ୍ ଦିଆଯାଉଛି, ସେ ବର୍ତ୍ତମାନ ସୁସ୍ଥ ହେଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସାଇଡ୍ ଇଫେକ୍ଟ ବା ଯେଉଁଭଳି ଭାବେ ବ୍ଲଡ୍ କ୍ଲଟ୍ ହେବା ବା ସେଭଳି କୌଣସି ପରିସ୍ଥିତି ସାମ୍ନା କରିପାରେ କି ଶିଶୁ, ସେଭଳି କିଛି ଅବସ୍ଥା ହେଇପାରେ କି?
ଦେଖନ୍ତୁ, ସତ କଥା କହିବାକୁ ଗଲେ ଆମ ପାଖରେ ତ ଡାଟା ବେଶୀ ନାହିଁ। ୱାର୍ଲଡ ୱାଇଡ ଡାଟା ମଧ୍ୟ ଏଇଭଳିଆ 25 ଦିନର ଶିଶୁ ବା ମାସକର ତଳ ଶିଶୁ ମାନଙ୍କ ଉପରେ ବେଶୀ କେସ୍ ରିପୋର୍ଟ ଆସିନି, ଡାଟା ଆସିନି।
ହୁଁ ହୁଁ
ତେଣୁ ଆମ ପାଖରେ ଡାଟା ଆକ୍ଚୁଆଲି ନାହିଁ। ତେଣୁ ଏଇ କ୍ଷେତ୍ରରେ ମୁଁ ଏହା କହିବି ଯେ ଆମେ ତାକୁ ଷ୍ଟ୍ରିକ୍ଟ ଏବଂ କ୍ଲୋଜ ଫଲୋ ଅପ୍ କରିକି ଦେଖିବୁ ଯେ କ'ଣ ହଉଛି ଏବଂ ଯଦି କୋଉଠି କିଛି ଅସୁବିଧା ହେଲା ତାକୁ ତୁରନ୍ତ ପଦକ୍ଷେପ ମଧ୍ୟ ଗ୍ରହଣ କରିବୁ।
ଆଜ୍ଞା ହୁଁ ଆଜ୍ଞା, ନିଶ୍ଚିତ ଭାବରେ। ଆମ ସହିତ ଡକ୍ଟର ଶିବାଶିଷ ଗିରି ମଧ୍ୟ ରହିଛନ୍ତି ଜର୍ମାନୀରୁ। ଡକ୍ଟର ଗିରି, ଆପଣଙ୍କଠାରୁ ବର୍ତ୍ତମାନ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଶିଶୁମାନଙ୍କ କ୍ଷେତ୍ରରେ ଆପଣ ଯାହା ଆମେ ଆଲୋଚନା କରୁଥିଲେ ଡକ୍ଟର ଅରିଜିତଙ୍କ ସହିତ, ଶିଶୁମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଅଧିକ ସଂକ୍ରମଣର ସଂଖ୍ୟା ବର୍ତ୍ତମାନ ପରିସ୍ଥିତିରେ ଦେଖିଲେ, ଜର୍ମାନୀରେ ଆପଣ ରହୁଛନ୍ତି, ସେଠାକାର ପରିସ୍ଥିତି ଏବଂ ଭାରତର ପରିସ୍ଥିତିରେ ବର୍ତ୍ତମାନ ଆକାଶ ପାତାଳ ଫରକ ଅଛି। କାରଣ ସେଠି ଯଦି ଆମେ ଦେଖିବା, ଜର୍ମାନୀରେ କୋରୋନା ସଂକ୍ରମଣ ଗୋଟିଏ ପ୍ରକାର ନିୟନ୍ତ୍ରଣାଧୀନ ରହିଛି, ଗୋଟେ ପ୍ରକାର ନିୟନ୍ତ୍ରଣକୁ ଆଣିବା ପାଇଁକି ଚେଷ୍ଟା ବି କରାଯାଉଛି ଏବଂ ନିୟନ୍ତ୍ରଣାଧୀନ ରହିଛି। କିନ୍ତୁ ଭାରତରେ ବର୍ତ୍ତମାନ ନିୟନ୍ତ୍ରଣାଧୀନ ନାହିଁ, କୋରୋନା ସଂକ୍ରମଣ ଅଧିକ ମାତ୍ରାରେ ବ୍ୟାପୁଛି, ବର୍ତ୍ତମାନ ଶିଶୁମାନଙ୍କ ଉପରେ ଅଧିକ ସଂକ୍ରମଣର ଚାନ୍ସେସ୍ ଅଧିକ ରହୁଛି।
ଦେଖନ୍ତୁ, ଜର୍ମାନୀରେ ପୁରା ନିୟନ୍ତ୍ରଣ ଅଛି। ଏଠି ଏବେ ସୁଇମିଂ ପୁଲ, ହୋଟେଲ୍ସ, ମାନେ ହୋଟେଲ ସାମ୍ନାରେ ଯୋଉ ବସିକି ଖାଆନ୍ତି, ସବୁ ଓପନଲି ହେଇସାରିଛି, ଷ୍ଟାର୍ଟ କରିସାରିଛନ୍ତି।
ହଁ ହଁ
ଆଉ ଏବେ ବୁଧବାର ଏଇ 2 ଦିନ ପରେ ସବୁ ଆଉ ଯେତେ ସବୁ ରେଷ୍ଟିଂ ଓପନ କ୍ରାଉଡେଡ ଏରିଆ, ମାନେ ଯେମିତି ସୁଇମିଂ ପୁଲ ହଉ, ବଡ ବଡ ଯୋଉ କ୍ଲୋଜ ସୁଇମିଂ ପୁଲ ହଉ, ଲାଇକ୍ ଟ୍ରପିକାଲ ଆଇଲ୍ୟାଣ୍ଡ ଖୋଲିବା ପାଇଁ ପୁରା ସେମାନେ ପ୍ଲାନ୍ କରିଛନ୍ତି। ଏବେ ଏଠି ସବୁ ନିୟନ୍ତ୍ରଣରେ ଅଛି।
ଆଜ୍ଞା ହଁ
ତ କଥା ହଉଛି ଶିଶୁମାନଙ୍କୁ କାହିଁକି ହଉଛି, ଏବେ ଡାଟା କିଛି ସେମିତି ନାହିଁ।
ହୁଁ
କାହିଁକି ତ ମୁଁ ଗୋଟେ କହିବା ପାଇଁ ଚାହୁଁଛି, ଦେଖିବେ ଆପଣ ଏଠି ନୂଆ ନୂଆ ଏବେ କେସ୍ ଆସୁଛି ଛୁଆମାନଙ୍କୁ। ଆର୍ଜେଣ୍ଟିନାରେ କିଛି କେସେସ୍ ଅଛି କି ଜର୍ମାନୀରେ ସେମିତି କିଛି କେସେସ୍ ମୁଁ ଆଜି ସକାଳେ ହିଁ ଚେକ୍ କରୁଥିଲି। କିନ୍ତୁ ଏଠି ପୁରା ନିୟନ୍ତ୍ରଣ ଅଛି।
ହୁଁ
ଏଠି ଗୋଟେ ନିୟମ ଲାଗୁ କରାହେଇଛି କି 100ରୁ ଯଦି ବେଶୀ ଲୋକ ହେଲେ ସେଇ ଲୋକାଲିଟିକୁ ସେମାନେ କଣ୍ଟ୍ରୋଲ କରିବେ, ନୂଆ ରେଗୁଲେସନ ଲଗେଇବେ, ଆଉ ରେଷ୍ଟ ଅଫ the ଏରିଆକୁ ସେମାନେ ଓପନ କରିବେ।
ହୁଁ
ତ କଥା ଆସୁଛି କି ଶିଶୁକୁ କାହିଁକି ହଉଛି, ଛୋଟ ଛୋଟ ଛୁଆ, ଏକ ତ ଡାଟା ନାହିଁ।
ଆଜ୍ଞା
ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣ ଦେଖିବେ ଯେତେବେଳେ କରୋନା ପ୍ରଥମ ଆସିଲା, ପ୍ରତ୍ୟେକ ଫ୍ୟାମିଲିରେ ଦେଖିବେ ଜଣକୁ ହେଲା, ସେମାନେ ମିଳିମିଶି 7 ଜଣ ଥିବେ, କିନ୍ତୁ ଟେଷ୍ଟ କଲା ବେଳକୁ ଜଣକୁ ହେଲା, ଆଉ ସେମାନଙ୍କୁ ନେଗେଟିଭ ହେଲା, ଜଣକୁ ପଜିଟିଭ ହେଲା।
ହୁଁ ହୁଁ ହୁଁ
ତାର ଅର୍ଥ ହେଲା କରୋନା ସମସ୍ତଙ୍କ ଭିତରକୁ ପଶିଛି। ଆଉ ସେ ଯୋଉ ଚାରି ଜଣଙ୍କ ନେଗେଟିଭ ହେଲା, ତାଙ୍କ କମ୍ପ୍ଲିକେସନ ବେଶୀ କିଛି ନାହିଁ, ସେ ଫାଇଟ୍ କରିକି ସେ ଡେଷ୍ଟ୍ରୟ ହେଇଗଲା। ଆଉ ଯୋଉ ଯାହାମାନଙ୍କ ନେଗେଟିଭ ଲଙ୍ଗ ଟର୍ମ ରହିଲା, ଫିଭର ରହିଲା, ତ ସେମାନଙ୍କ ପଜିଟିଭ ହେଲା। ତା ମୋ କହିବାର ଅର୍ଥ ହଉଛି କି ବଡିରେ ଯଦି କିଛି ଟିକେ କମ୍ପ୍ଲିକେସନ ଥିବ ହେଲେ କରୋନା ବହୁତ ଦିନ ପରେ ରୁହେ, ପ୍ରୋବ୍ଲେମ ବି କରିପାରେ।
ହୁଁ
ଆପଣ ଦେଖନ୍ତୁ, 1960 ଆଗରୁ ଡାଇବେଟିସ୍ ନଥିଲା, ଓବେସିଟି ନଥିଲା, ହାର୍ଟ ଆଟାକ୍ ନଥିଲା। ଯେ ଦିନଠୁ ଆପଣଙ୍କର ଫାଷ୍ଟ ଫୁଡ ନୁହଁ, ପ୍ୟାକେଟ ଫୁଡ, ଫାଷ୍ଟ ଫୁଡ ତ ପ୍ରିଭେନ୍ସନ କରିବା କଥା, କିନ୍ତୁ ଫାଷ୍ଟ ଫୁଡ ନ ଖାଇଲେ ଭଲ।
ହୁଁ
କିନ୍ତୁ ଯୋଉ ପ୍ୟାକେଟ ଫୁଡରେ ଆପଣ ଦେଖିବେ, ଯଦି 1 କିଲୋ ପ୍ୟାକେଟ ଫୁଡରେ ଥିବ, ଦେଖିବେ 100 ml ଲେଖା ହେଇଥିବ, ସେଠି ଦେଖିବେ ସୁଗାର ଲେଭେଲ ଚେକ୍ କରିବେ, ଯଦି ସେଟା 500 ml କିମ୍ବା 1 kg ଥିବ, ସେଟା ମଲ୍ଟିପ୍ଲାଏ 10 କରିବେ, ଦେଖିବେ ଆପଣ 30-40 ଗ୍ରାମ ସୁଗର।
ହୁଁ ହୁଁ
ତେଣୁ ଡାଇବେଟିକ୍ ସାଙ୍ଗରେ କରୋନା ଯେତେ ବି କମ୍ପ୍ଲିକେସନ ହଉଛି, ବ୍ଲାକ୍ ଫଙ୍ଗସ ହଉ କି ଯେତେ ବି ହଉ, ଦେଖ ବଡିରେ ନିହାତି ଗୋଟେ କମ୍ପ୍ଲିକେସନ ଥିବ।
ହୁଁ ହୁଁ
ଆଉ ଆମେ କଣ ହଉଛି, ଆମର ଅସୁବିଧା କହୁଛି, ଆମେ ଡରୁଛେ ନ୍ୟୁଜ ଶୁଣିକି ନମ୍ବର କି ଆମ ଦେହକୁ ଧ୍ୟାନ ନ ଦେଇକରି।
ହୁଁ ଆଜ୍ଞା, ନିଶ୍ଚିତ ଭାବରେ ଆମକୁ ଡରିବାର ସବୁଠାରୁ ମୁଖ୍ୟ କଥା ହେଉଛି ଏଠି ଧୈର୍ଯ୍ୟହରା ନ ହେବା ଏବଂ ସବୁଠାରୁ ଆମେ ଦେଖିବା ଯେ କମ୍ ଡରିବା ଏବଂ କୋରୋନା ସହିତ ଲଢ଼େଇରେ ଡର ହିଁ ସବୁଠାରୁ ବଡ଼ ବିପଦଟି ସାବ୍ୟସ୍ତ ହେଉଛି।
ହଁ।
ତେବେ ନିଶ୍ଚିତ ଭାବରେ ଡକ୍ଟର ଚନ୍ଦନ ମଧ୍ୟ ଆମ ସହିତ ଅଛନ୍ତି, ଡକ୍ଟର ଚନ୍ଦନ ଗନ୍ତାୟତ ଆମ ସହିତ ମଧ୍ୟ ଅଛନ୍ତି। ଡକ୍ଟର, ଆପଣଙ୍କ ପାଖକୁ ମୁଁ ଯିବି, କିନ୍ତୁ ଗୋଟିଏ ପ୍ରଶ୍ନ ସହିତ। କୋରାପୁଟରୁ ଜଣେ ଦର୍ଶକ ଆମ ସହିତ ହ୍ୱାଟ୍ସଆପ୍ରେ ଆମକୁ ଏକ ପ୍ରଶ୍ନ କରିଛନ୍ତି। ସେ ପ୍ରଶ୍ନଟି ସେ ରଖିଛନ୍ତି ଯେ ସେ ଜଣେ diabetics patient, type 1 diabetic patient ଏବଂ ତାଙ୍କ ବୟସ 41 ବର୍ଷ।
ଏବଂ ସେ ଇନ୍ସୁଲିନ୍ ନେଉଛନ୍ତି 27, I take insulin last 27 year, 27 ବର୍ଷ ହେବ ସେ ଇନ୍ସୁଲିନ୍ ନେଇ ଆସୁଛନ୍ତି। ଏଭଳି ପରିସ୍ଥିତିରେ ସେ 23/4/2021ରେ ଟୀକା ନେଇଥିଲେ, କୋରୋନାର ପ୍ରଥମ ଡୋଜ୍ ନେଇଛନ୍ତି ଏବଂ ବର୍ତ୍ତମାନ କିଛି ଦିନ ପରେ ତାଙ୍କର ଥଣ୍ଡା, ଜ୍ୱର, କାଶ ଭଳି ପରିସ୍ଥିତି ଦେଖାଦେଉଛି ବା ଜ୍ୱର ଟେମ୍ପରେଚର ସେତେ ଅଧିକା ରହୁନାହିଁ, କିନ୍ତୁ ସେଭଳି ପରିସ୍ଥିତିରେ ଯେଉଁ ଥଣ୍ଡା, ଜ୍ୱର, କାଶ ଭଳି ପରିସ୍ଥିତି ତାଙ୍କୁ ଦେଖାଦେଉଛି, ପେଟ ଗରମ ହେଉଛି, ଏଭଳି ପରିସ୍ଥିତିରେ କ'ଣ ସେ କୋରୋନା ଟେଷ୍ଟ କରାଇବା ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି?
ନିଶ୍ଚିତ, ଯେହେତୁ ସେ ଡାଇବେଟିକ ବି ଅଛନ୍ତି ଆଉ ଫାର୍ଷ୍ଟ ଡୋଜ ଯେହେତୁ ନେଇଛନ୍ତି, ଡେଫିନେଟଲି କିଛିଟା ପ୍ରୋଟେକ୍ସନ ତ ରହିବ ହିଁ।
ଆଜ୍ଞା। ହଁ।
କିନ୍ତୁ ଯେହେତୁ ସିମ୍ପଟମ୍ସ ଆସିଛି, ଆମେ ସେ ଟେଷ୍ଟ କରିବା ଉଚିତ ହବ।
ହୁଁ
ଆଉ ଆପ୍ରୋପ୍ରିଏଟ ଗାଇଡଲାଇନ ଯାହା ଅଛି, ଟେଷ୍ଟ ପରେ ପଜିଟିଭ ପେସେଣ୍ଟ ମାଇଲ୍ଡ ସିମ୍ପଟମ୍ସ ଯେହେତୁ ଅଛି, ସେ ହୋମ ଆଇସୋଲେସନରେ ରହିକି ଯାହା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ଯେଉଁ ସବୁ ମେଡିସିନ ଆମେ ଆଇଭରମେକ୍ଟିନ କହୁଛେ କି ଡକ୍ସିସାଇକ୍ଲିନ, ଆଜିଥ୍ରୋମାଇସିନ ଆଉ ଫାଭିପିରାଭିର ବି କିଛିଟା କେସେସ୍ ଆମେ ଦଉଛେ।
ହୁଁ
ତା ସହିତ ତାଙ୍କ ଡାଇବେଟିସର ବି ମନିଟର ସେ ରେଗୁଲାରଲି କରିବା ଉଚିତ ହବ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ନେବା ଏବଂ ତାଙ୍କ ପ୍ରଶ୍ନ କ'ଣ ଅଛି ମଧ୍ୟ ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, ଆମେ ଶୁଣିପାରୁଛୁ ଆପଣଙ୍କୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ମୁଁ ସାମନ୍ତ ଚନ୍ଦ୍ରଶେଖର କହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବିଲିକଣା ଗ୍ରାମରୁ।
ଆଜ୍ଞା ସାର୍, କୁହନ୍ତୁ।
ମୋର ବାପା ମା 80+, ତେଣୁ ବାପା ମା ଦି ଜଣ କୋଭାକ୍ସିନ୍ 1, କୋଭାକ୍ସିନ୍ 2 ଦିଟା ଯାକ ଡୋଜ 28 ଦିନ ଭିତରେ ନେଇଯାଇଛନ୍ତି।
ଆଜ୍ଞା
ଏବେ ଆମେ ସ୍ୱାମୀ ସ୍ତ୍ରୀ ଝିଅ ପିଲା ଆମେ ମାନେ କିନ୍ତୁ ନେଇପାରିନୁ ଫାର୍ଷ୍ଟ ଡୋଜ ଏପର୍ଯ୍ୟନ୍ତ।
ଆଜ୍ଞା।
ବାପା ମା ଆମ ସାଙ୍ଗରେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଚଳୁଛନ୍ତି। ଏବେ କିଛି ଡାଉଟ ରହୁଛି କି ବାପା ମାଙ୍କ ଠାରୁ ଆମକୁ କିଛି ସଂକ୍ରମଣ ହବାର, ଯେପର୍ଯ୍ୟନ୍ତ ଆମେ ଟୀକା ନେଇନୁ?
ହୁଁ
ଦୟାକରି ଟିକେ କୁହନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ଏକ ଭଲ କୋଶ୍ଚିନ୍ ପଚାରିଛନ୍ତି ଡକ୍ଟର ଗିରି, ଆପଣଙ୍କଠାରୁ ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ମୁଁ ପୁଣି ସେଇ ମୂଳକୁ ଆସୁଛି।
ହୁଁ
ଆପଣ ମାନେ ତାଙ୍କର ଯୋଉ କ୍ୱେଶ୍ଚନ ବହୁତ ଭଲ କ୍ୱେଶ୍ଚନ୍ସଟି। ତ ଆପଣ ଦେଖନ୍ତୁ, ବଡିକୁ କିଛି ଡରନ୍ତୁନି କି ଏଠି ଆସିବ ନ ଆସିବ। ମନରେ ଯଦି ଆପଣ ପ୍ରଶ୍ନ ଉଠେଇବେ, ହଜାରେ ପ୍ରଶ୍ନ ଉଠିବ।
ହୁଁ ହୁଁ
ସେ ପ୍ରଶ୍ନକୁ ନ ଧ୍ୟାନ ଦେଇ ଆପଣ ନିଜ ଦେହକୁ ଧ୍ୟାନ ଦିଅନ୍ତୁ।
ହୁଁ
ବହୁତ ସେଇଭଳି ମୁଁ କହୁଛି, ଆପଣଙ୍କ ବଡିରେ ଯଦି କମ୍ପ୍ଲିକେସନ୍ସ ନାହିଁ, ଆପଣଙ୍କୁ କିଛି କରିପାରିବନି। ଯେମିତି ମୁଁ ଉଦାହରଣ ଦେଲି, ପ୍ରତ୍ୟେକ ଫ୍ୟାମିଲିରେ ଯଦି ଟେଷ୍ଟ କରନ୍ତି, 5-6 ଜଣକୁ ଜଣକୁ ଆସେ ଆଉ ସମସ୍ତଙ୍କୁ ନେଗେଟିଭ ଆସେ, ତା ଅର୍ଥ ହେଲା ଯଦି ଆପଣଙ୍କ ଦେହରେ କମ୍ପ୍ଲିକେସନ୍ସ ନାହିଁ ହେଲେ ଆପଣ ଠିକ ରହିବେ। ତେଣୁ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ଯଦି କିଛି ହେଲା, ଲୋକାଲ ଡକ୍ଟରକୁ କଣ୍ଟାକ୍ଟ କରନ୍ତୁ। କିଛି ଥଣ୍ଡା ହେଲା କି ହେଲା, ଶ୍ୱାସ ପାଇଁ ଟେଷ୍ଟ ପାଇଁ କଣ ଟେଷ୍ଟ ଯଦି କରି ନ ପାରିଲେ କିମ୍ବା କି ଥଣ୍ଡା ହେଲା କି ଜ୍ୱର ହେଲା, ଆପଣ ଲୋକାଲ ଆମର ବହୁତ ବଢିଆ ଏଫିସିଏଣ୍ଟ ଡକ୍ଟର ଲୋକାଲ ଅଛନ୍ତି, ତାଙ୍କୁ ଯୋଗାଯୋଗ କରନ୍ତୁ।
ହୁଁ ହୁଁ
କିନ୍ତୁ ଗୋଟେ କହିବା ପାଇଁ ଚାହୁଁଛି କି ଯୋଉ ଡାଇବେଟିକ୍ସ ସବୁବେଳେ ଯୋଡି ହେଇଛି କରୋନା ସାଙ୍ଗରେ, ତ ଡାଇବେଟିକ୍ସକୁ ଯେମିତି ଆମର ଓଡିଶାରେ କିମ୍ବା ଇଣ୍ଡିଆରେ କ୍ୟାପିଟାଲ ତ କୁହାଯାଇଛି ଡାଇବେଟିକ ର, ଯେ ପର୍ଯ୍ୟନ୍ତ ଘା ଆମେ କେତେବେଳେ ଜାଣୁ ଡାଇବେଟିକ୍ସ ଆମର ହେଲା ବୋଲି, ଯେତେବେଳେ ଘା ଗୋଟେ ନ ଶୁଖିଲା ଡକ୍ଟର ପାଖକୁ ଯିବା, ଡକ୍ଟର କହିବେ ତ ଡାଇବେଟିକ୍ସ, ସେତେବେଳେ ହିଁ ଜଣାଯାଏ।
ହୁଁ ହୁଁ
କିନ୍ତୁ ମୁଁ ରେକମେଣ୍ଡ କରୁଛି ଲୋକମାନେ ଦୁଇ ପ୍ରକାର ଡାଇବେଟିକ୍ ଟେଷ୍ଟ ଥାଏ, ସେଗୁଡ଼ା ଟେଷ୍ଟ କରନ୍ତୁ।
ହୁଁ
କିଛି ନହେଲେ ବି ଯଦି ଅଛି ପ୍ରି ଡାଇବେଟିକ୍ସ, ଯଦି ଷ୍ଟ୍ରଙ୍ଗ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିକି ଆପଣ ନର୍ମାଲ ଲେଭେଲକୁ ଆସିବେ। ଆଉ ଯେତେବେଳେ ଘା ହବ, ଯେତେବେଳେ ଡାଇବେଟିକ୍ ଟେଷ୍ଟ କରିବେ, ସେତେବେଳେ ସମୟ ସବୁ ଚାଲି ଯାଇଥାଏ।
ହୁଁ
ତେଣୁ ସେତେବେଳେ ଆପଣଙ୍କୁ ମେଡିସିନ ନେବା ପାଇଁ ଅଲରେଡି କମ୍ପ୍ଲିକେଟେଡ ବଡି ରହିଥାଏ। ତେଣୁ ଆପଣ ବଡିକୁ ସିମ୍ପଲ ହେଲ୍ଦି ରଖନ୍ତୁ ଆଉ ବିଲକୁଲ ମନରେ ଯେତେ ବି ହଁ ନିଅନ୍ତୁ।
ହୁଁ ହଁ, ଡରନ୍ତୁ ନାହିଁ। ହଁ, କୌଣସି ମନରେ ଆଶଙ୍କା ରଖନ୍ତୁ ନାହିଁ। ବଡିକୁ ସବୁବେଳେ ଯଦି ଆମେ ଦେଖିବା ସୁଷମ ଖାଦ୍ୟ ମଧ୍ୟ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ ବର୍ତ୍ତମାନ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଦୁଇ ଜଣ ଦର୍ଶକ ତାଙ୍କର ପ୍ରଶ୍ନ ପଠାଇଛନ୍ତି। ଆରାଧନା ମ୍ୟାଡ଼ାମ ରହିଛନ୍ତି ଭୁବନେଶ୍ୱରରୁ ଏବଂ ଆଉ ଜଣେ ପ୍ରଶ୍ନ ପଠାଇଛନ୍ତି ଦଶପଲା ନୟାଗଡ଼ରୁ ପ୍ରଶ୍ନ ପଠାଇଛନ୍ତି ସୋନାଲି ମ୍ୟାଡ଼ାମ ରହିଛନ୍ତି। ତେବେ ଦୁଇ ଜଣଙ୍କ ପ୍ରଶ୍ନ ପାଖାପାଖି ସମାନ ଯେ ଯଦି ଆମେ ଦେଖିବା ଯେ କୋରୋନା ସମୟରେ ଯଦି ଆମେ ଦେଖିବା ଯେଉଁ ମା ମାନେ ରହିଛନ୍ତି, ବିଶେଷ କରିକି ଗୋଟିଏ ମା ହେବା ପାଇଁକି ଜଣେ ଚାହୁଁଛନ୍ତି ଯଦି ଟୀକା ନେବା ପାଇଁକି, ଟୀକା ନେବାର କେତେ ଦିନ ପରେ ପ୍ରେଗନେନ୍ସି ରଖାଯାଇପାରିବ ଏବଂ ପ୍ରେଗନେଣ୍ଟ ଓମେନ୍ ମାନେ ଯେଉଁମାନେ ପ୍ରେଗନେଣ୍ଟ ରିସେଣ୍ଟଲି ହୋଇଛନ୍ତି ସେମାନେ କ'ଣ ଟୀକା ନେଇପାରିବେ ଦୁଇଟି ଯାକ ଡୋଜ୍ କି? ଡକ୍ଟର ଅରିଜିତ, ଆପଣଙ୍କଠାରୁ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ।
ଆମର ବର୍ତ୍ତମାନର ଗାଇଡଲାଇନ ଅନୁସାରେ ପ୍ରେଗନାଣ୍ଟ ଓମେନ୍ ମାନେ ଟୀକା ନେଇପାରିବେ ଏବଂ ଯେଉଁମାନେ ଶିଶୁକୁ ମା କ୍ଷୀର ଦେଉଛନ୍ତି ସେମାନେ ମଧ୍ୟ ନେଇପାରିବେ।
ହଁ ହଁ ହଁ
ବୋଥ ପ୍ରେଗନାନ୍ସି ଆଉ ଲାକ୍ଟେସନ ଦୁଇଟା ଜାଗାରେ ଟୀକା ନେବାରେ କୌଣସି ଅସୁବିଧା ବା କଣ୍ଟ୍ରା ଇଣ୍ଡିକେସନ ନାହିଁ।
ହଁ ହଁ
ଏବଂ ସେ ପ୍ରଥମ ପ୍ରଶ୍ନଟି ଯାହା ପଚାରିଥିଲେ ଯେ ଟୀକା ନେବାର କେତେ ଦିନ ଭିତରେ ପ୍ରେଗନାଣ୍ଟ ହେଇପାରିବେ, ସେମିତି ମଧ୍ୟ କିଛି ଅସୁବିଧା ନାହିଁ ଟୀକା ସାଙ୍ଗରେ ପ୍ରେଗନାନ୍ସି ହେବାର। ତେଣୁ ଯଦି ବା ପ୍ରେଗନାନ୍ସି ଅଛି ନେଇପାରିବେ କି ନେଇକି ଟୀକା ନେଇକି ମଧ୍ୟ ପ୍ରେଗନାଣ୍ଟ ହେଇପାରିବେ, କିଛି ଅସୁବିଧା ନାହିଁ।
ହୁଁ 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 ଆଜ୍ଞା
ତେଣୁ ଆମକୁ ଏଇ କ୍ଷେତ୍ରରେ ଆମେ କ୍ଲିୟର ହେଇଯିବା ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଏକ ପ୍ରଶ୍ନ ମଧ୍ୟ ରହିଛି, ଡକ୍ଟର ଚନ୍ଦନ, ଆପଣଙ୍କଠାରୁ ମଧ୍ୟ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ। ଆଉ ଜଣେ ଦର୍ଶକ ଆମକୁ ପ୍ରଶ୍ନ ପଠାଇଛନ୍ତି, ସେ ଲେଖିଛନ୍ତି ଯେ ତାଙ୍କୁ ପୂର୍ବରୁ କୋରୋନା ଟୀକାକରଣ ମଧ୍ୟ ସେ ସାମିଲ ହୋଇଥିଲେ, ସେ କୋରୋନା ଟୀକା ନେଇଥିଲେ ଏବଂ ତାପରେ ଦେଖିବା ସେ 28 ଦିନ ବର୍ତ୍ତମାନ ବିତିଗଲାଣି, ଆ ଭିତରେ ସେ ସଂକ୍ରମିତ ବି ହୋଇଯାଇଥିଲେ। ପ୍ରଥମେ ଡୋଜ୍ ଟୀକା ନେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ 28 ଦିନ ଯେଉଁ ଗ୍ୟାପ୍ ରହିଛି ତା ଭିତରେ ସଂକ୍ରମିତ ବି ହୋଇଗଲେ। ବର୍ତ୍ତମାନ ସେ କେବେ ସେକେଣ୍ଡ ଡୋଜ୍ ଟୀକା ନେବେ? ସୁସ୍ଥ ବର୍ତ୍ତମାନ ସେ ହୋଇସାରିଲେଣି।
ହଁ, ଦେଖନ୍ତୁ, ଯେତେବେଳେ ଆମେ କଥା ହଉଛି ତାଙ୍କୁ ପ୍ରଥମ ଡୋଜ ପରେ 28 ଦିନ ଭିତରେ ଯେତେବେଳେ କୋଭିଡ ଇନଫେକ୍ସନ ହେଲା, ଆମେ ରିସେଣ୍ଟ କୋଭିସିଲ୍ଡ ଉପରେ ଯୋଉ ଷ୍ଟଡି ହେଇଥିଲା ତାର ରିପୋର୍ଟରେ ବି ଆମେ ଦେଖିଛେ ଯେ ଯେତେବେଳେ ଆମେ ଫାର୍ଷ୍ଟ ଡୋଜ ଟୀକା ନେଇଯାଉଛେ, ତାର 1 ୱିକ୍ ରୁ 2 ୱିକ୍ ପରେ ଆମ ଦେହରେ ଯୋଉ ସଫିସିଏଣ୍ଟ ଆଣ୍ଟିବଡି ଡେଭଲପ ହେଲା ପରେ ଆମର ସଂକ୍ରମିତ ହବାର ଚାନ୍ସେସ୍ 50% କମିଯାଏ ଏବଂ ଯଦି ବି ସଂକ୍ରମିତ ହଉଛେ ହସ୍ପିଟାଲାଇଜ ହବାର ଚାନ୍ସେସ୍ 80% କମିଯାଏ।
ହଁ ହଁ ହୁଁ
ଯଦି ବି ଏଇଠି ହସ୍ପିଟାଲାଇଜ ହଉଛେ ଆମର ଚାନ୍ସେସ୍ ଅଫ ଡେଥ୍ ଯୋଉଟା 90% ପର୍ଯ୍ୟନ୍ତ କମିଯାଏ। ତ ସେ ଯୋଉ ମାଇଲ୍ଡ ଇନଫେକ୍ଟେଡ ହେଇଥିବେ ଏଇ 28 ଦିନ ଭିତରେ ବି ଆମର ଗାଇଡଲାଇନ ଅନୁସାରେ ଏବେ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କୁହନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯାହା ଗାଇଡଲାଇନ ପ୍ରଡ୍ୟୁସ କରିଛି ଯେ ଆଫ୍ଟର 82 84 ଡେଜ୍ ପର୍ଯ୍ୟନ୍ତ ପରେ ସେ ଭ୍ୟାକ୍ସିନ ନେବା ପାଇଁ ସେକେଣ୍ଡ ଡୋଜଟା, ସେଇ ଟାଇମରେ ଆପଣଙ୍କର ସେକେଣ୍ଡ ଡୋଜଟା ନେଇପାରିବେ।
ହୁଁ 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 ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହୁଛି, ଆଉ ଜଣେ ଦର୍ଶକ ଆମକୁ ପଠାଇଛନ୍ତି ତାଙ୍କ ପ୍ରଶ୍ନ, ମମତା ପ୍ରଧାନ ପୁରୀରୁ ଆମକୁ ଏକ ପ୍ରଶ୍ନ କରିଛନ୍ତି। ତାଙ୍କ ପ୍ରଶ୍ନଟି ହେଉଛି ଯେ ସେ ଜଣେ ଆସ୍ଥମା ପେସେଣ୍ଟ ଏବଂ ଭବିଷ୍ୟତରେ ଯଦି ସେ ଚାହାନ୍ତି ଯେ ତାଙ୍କ ଶରୀରରେ କିଛି ଅପରେସନ୍ ମଧ୍ୟ କରାଯାଇପାରେ ବା ଯଦି କୌଣସି ଅପରେସନ୍ ଭଳି ପରିସ୍ଥିତି ଉପୁଜେ, ସେଭଳି ପରିସ୍ଥିତିରେ କ'ଣ କୋରୋନା ଟୀକା ନେଇପାରିବେ କି? ତାଙ୍କୁ ମଧ୍ୟ ରହିଛି ଆଲର୍ଜିକ୍ ରହିଛି, ଚିଙ୍ଗୁଡ଼ି ବାଇଗଣ ଖାଇବାଠୁ ତାଙ୍କୁ ଆଲର୍ଜିକ୍ ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ ଜଣେ ବ୍ୟକ୍ତି କ'ଣ କରିବ? ଡକ୍ଟର ଅରିଜିତ, ଆପଣଙ୍କଠାରେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ।
ନାଇଁ, ସେମିତି କୌଣସି କଣ୍ଟ୍ରାଇଣ୍ଡିକେସନ ନାହିଁ ଫୁଡ ଆଲର୍ଜିରେ ଟୀକା ନେବାରେ, କିନ୍ତୁ କେବଳ ଏକମାତ୍ର କଣ୍ଟ୍ରାଇଣ୍ଡିକେସନ ଯେ ଟୀକାର କୌଣସି କମ୍ପୋନେଣ୍ଟକୁ ଯଦି ଆଲର୍ଜି ଥିବ ତାହେଲେ ସେ ଟୀକାଟି ନେବେନି।
ଆଜ୍ଞା ଆଜ୍ଞା ଆଜ୍ଞା। ଆମେ ଭାବୁଛୁ ଯେ ଯଦି ଆସ୍ଥମା ପେସେଣ୍ଟ ରହିଛନ୍ତି, ଯଥାଶୀଘ୍ର ଟୀକା ନେଇଯିବାର ଆବଶ୍ୟକତା ଏଠି ଆମେ ଭାବୁଛୁ।
କିନ୍ତୁ ଫୁଡ ଆଲର୍ଜିରେ କୌଣସି ବେଶୀ ଦରକାର ଟୀକାଟି ନେବା।
ଆଜ୍ଞା
ଏବଂ ଟୀକା ନେଲା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ପାଇଁ ଆମର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଅଧଘଣ୍ଟା ସେଇ ଯୋଉଠି ଜାଗାରେ ଟୀକା ନେଉଛନ୍ତି ସେଇ ସ୍ୱାସ୍ଥ୍ୟକେନ୍ଦ୍ର ବା ସେଇ ହେଲ୍ଥ ଫ୍ୟାସିଲିଟିରେ ସେ ଅଧଘଣ୍ଟା ତ ଅବଜରଭେସନ ନିହାତି ଭାବରେ ରହିବେ। ଆଉ ସାଧାରଣତଃ ଭାବରେ ଦେଖାହେଇଛି ସେମିତି କୌଣସି ସାଇଡ୍ ଇଫେକ୍ଟ ଆଜି ପର୍ଯ୍ୟନ୍ତ ନଜରକୁ ଆସିନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର।
ଆଜ୍ଞା
ଆଜ୍ଞା, ସୁଶାନ୍ତ କୁମାର ପାଢ଼ୀ, ରାଜଗାଙ୍ଗପୁରରୁ କହୁଥିଲି।
ଆଜ୍ଞା, ପ୍ରଶ୍ନ କରନ୍ତୁ।
ଆଜ୍ଞା, ମୁଁ ପ୍ରଥମେ ଟେଷ୍ଟ କଲି ଯେ ପଜିଟିଭ ବାହାରିଥିଲା, ବର୍ତ୍ତମାନ 8 ଦିନ ହେଲା।
ଆଜ୍ଞା ଆଜ୍ଞା
ଆଉ ବର୍ତ୍ତମାନ ମୋର କିଛି କୌଣସି ଅସୁବିଧା ନାହିଁ, ଖାଇବା ପିଇବା ସବୁ ଠିକ ଅଛି।
ହୁଁ
ଆଉ ଦେହରୁ ଜ୍ୱର, କାଶ, ଥଣ୍ଡା ସବୁ କମିଯାଇଛି।
ଆଜ୍ଞା
ମୋର ପଜିଟିଭ ହେଲା ଯେ ମୋର ଇଏ କୌଣସି ମେସେଜ ଫେସେଜ ଆସିଲାନି।
ଆଜ୍ଞା
ତ ବର୍ତ୍ତମାନ ପୁଣି ଆଉ ଥରେ ଚେକ୍ କରିବାକୁ ପଡ଼ିବ କି?
ଆଜ୍ଞା, ନିଶ୍ଚିତ ଭାବରେ। ଆପଣଙ୍କୁ ମଧ୍ୟ ଯେତେବେଳେ ପାଖାପାଖି 15 ଦିନ ପରେ, ଆପଣ ବର୍ତ୍ତମାନ ସଙ୍ଗରୋଧରେ ଅଛନ୍ତି ନା କେଉଁଠାରେ ଅଛନ୍ତି?
ଘରେ ଅଛି।
ଆଜ୍ଞା, ସଙ୍ଗରୋଧରେ ରହୁଛନ୍ତି।
କ୍ୱାରେଣ୍ଟାଇନ୍। ହଁ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ଗିରି, ସେ ବର୍ତ୍ତମାନ ସଙ୍ଗରୋଧରେ ରହୁଛନ୍ତି ଏବଂ ତାଙ୍କୁ 7 ଦିନ ହେବ କୋଭିଡ ଆକ୍ରାନ୍ତ ହୋଇଥିଲେ ଏବଂ ତାଙ୍କର ଚିକିତ୍ସା ମଧ୍ୟ ବର୍ତ୍ତମାନ ସେ ନିଜେ ଘରେ ରହିକି ଚିକିତ୍ସିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ସେ କ'ଣ କରିବେ? କେତେ ଦିନ ପରେ ଟେଷ୍ଟ କରାଇବେ? କେତେ ଦିନ ପରେ ସେ ଜାଣିପାରିବେ ଯେ ସେ ନେଗେଟିଭ୍ ହେଲେ କି ନାହିଁ? ଡକ୍ଟର ଗିରି।
ବେସିକାଲି 2 ସପ୍ତାହ ପରେ ଯୋଉ ଗାଇଡଲାଇନ୍ସ କହୁଛି, ବେସିକାଲି ଆଫ୍ଟର 2 ୱିକ୍ସ ତାଙ୍କୁ RT-PCR test କରନ୍ତୁ।
ଆଜ୍ଞା ହୁଁ
ତାପରେ ମୁଁ ଚାହିଁବି କି ଆଉ ଥରେ ଟେଷ୍ଟ କରନ୍ତୁ ସିଏ 2 ସପ୍ତାହ 2 ସପ୍ତାହ କରିକି 2 ଥର ଟେଷ୍ଟ କରନ୍ତୁ, ସେ ଜାଣିପାରିବେ, ଯୋଉଟା କି ଜେନେରାଲ ଗାଇଡଲାଇନ ଅଛି।
ଆଜ୍ଞା ହଁ ଆଜ୍ଞା
ବେସିକାଲି 2 ୱିକ୍ସ ନିଏ ବଡିକୁ ଫାଇଟ୍ କରିବା ପାଇଁ, ଆଉ ତା ଆକର୍ଡିଂଲି ସିଏ ଜାଣିପାରିବେ କି ତାଙ୍କର ସିଏ କିଛି ଫିଲ୍ କରୁନାହାନ୍ତି ମାନେ ବେସିକାଲି 2 ୱିକ୍ସ ଲାଗେ ମ୍ୟାକ୍ସିମମ୍ ଫାଇଟ୍ କରିବା ପାଇଁ।
ହୁଁ
3 ଦିନ ବି ହେଇପାରେ, 4 ଦିନ ହେଇପାରେ, ବହୁତ ଲୋକ 7 ଦିନ ବି କରନ୍ତି, କିନ୍ତୁ ମ୍ୟାକ୍ସିମମ୍ ଟାଇମଟା ନେବା ଭଲ 2 ୱିକ୍ସ।
ହୁଁ ହୁଁ ଆଜ୍ଞା ଆଜ୍ଞା, ନିଶ୍ଚିତ।
2 ୱିକ୍ସ ପରେ ଆଉଥରେ ଟେଷ୍ଟ କରନ୍ତୁ RT-PCR।
ଆଜ୍ଞା, ନିଶ୍ଚିତ ଭାବରେ RT-PCR test କରିବା ପରେ ହିଁ ସବୁକିଛି କ୍ଲିୟର ହୋଇଯିବ ପାଖାପାଖି 15 ଦିନ ପରେ ଯେ ଆପଣ ବର୍ତ୍ତମାନ ସୁସ୍ଥ ହୋଇସାରିଲେ ନା, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଲେଣି ନା ନାହିଁ। ଡକ୍ଟର ଚନ୍ଦନ, ଆପଣଙ୍କଠାରୁ ବର୍ତ୍ତମାନ ଆଉ ଏକ ଦର୍ଶକ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଏକ ପ୍ରଶ୍ନ ପଠାଇଛନ୍ତି, ତାର ଉତ୍ତର ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ। ସେ ଲେଖିଛନ୍ତି ଯେ Covishield vaccine second dose duration guideline change କରାଯାଇଛି ବର୍ତ୍ତମାନ, ଯାହା 82 ଦିନ ପାଖାପାଖି 2 ମାସରୁ ଅଧିକକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି, ବଟ୍ କୋଭାକ୍ସିନ୍ର ଡୋଜ୍ ଯାହା ରହିଛି ତାହା ଏବେ ବି 28 ଦିନ ରହିଛି। କୋଭିସିଲ୍ଡର କାହିଁକି ଚେଞ୍ଜ କରାଗଲା ଏବଂ କୋଭାକ୍ସିନ୍ର କାହିଁକି ଚେଞ୍ଜ କରାଗଲା ନାହିଁ? କୋଭିସିଲ୍ଡକୁ ଯଦି ଆମେ ଦେଖିବା, ଯାହା ଆଗରୁ ପାଖାପାଖି ମାସେ ଥିଲା, ତାକୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି, 80 ଦିନରୁ ଅଧିକା କରିଦିଆଯାଇଛି, କିନ୍ତୁ କୋଭାକ୍ସିନ୍ ସେଇ 28 ଦିନ ରହିଛି। ଏଭଳି କାହିଁକି ହେଲା ଡକ୍ଟର ଚନ୍ଦନ?
ଦେଖନ୍ତୁ, Comparative head to head studies ତ ଆମ ପାଖରେ ନାହିଁ କୋଭାକ୍ସିନ ଆଉ କୋଭିସିଲ୍ଡ ଭିତରେ କାହାକୁ କାହିଁକି କରିଦିଆଗଲା।
ହଁ
କିନ୍ତୁ କଥା ହଉଛି, ଯଦି କୋଭିସିଲ୍ଡର ଫାର୍ଷ୍ଟ ଡୋଜ ଜଣେ ନେଉଛନ୍ତି ବ୍ୟକ୍ତି, ତାହେଲେ ତାଙ୍କର ଯୋଉ 7 to 14 days ପରେ ଆଣ୍ଟିବଡି ଡେଭଲପ ହୁଏ।
ଆଜ୍ଞା,
ଆଚ୍ଛା, ଯେତେବେଳେ ଆମେ ତାର ସେକେଣ୍ଡ ଡୋଜଟା 28 ଡେଜ୍ ପରେ ଇନିସିଆଲି ଆମେ ଯୋଉ କରୁଥିଲେ କି 42 ଡେଜ୍ ପରେ ଯେତେବେଳେ ଆମେ କରୁଛେ, ଆମେ ଦେଖୁଛେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଫାର୍ଷ୍ଟ ଡୋଜରୁ ସେକେଣ୍ଡ ଡୋଜ ଭିତରେ ଗ୍ୟାପଟିକୁ ବଢେଇ ଦିଆଯାଏ, 2 ୱିକ୍ସ ରୁ 4 ୱିକ୍ସ ପର୍ଯ୍ୟନ୍ତ ଇନିସିଆଲି କୁହାହଉଥିଲା, ଏବେ ଆମେ ପରବର୍ତ୍ତୀ ଷ୍ଟଡିଜରେ ଦେଖିଲେ ଯେ 4 ଟୁ 8 ୱିକ୍ସ ପର୍ଯ୍ୟନ୍ତ ଯଦି ବଢେଇ ଦଉଛେ, ତାହେଲେ the post production of antibodies, ଯୋଉଟା କି ସେକେଣ୍ଡ ଡୋଜ ପରେ ଯୋଉଟା ଆଣ୍ଟିବଡିଜ ପ୍ରଡକ୍ସନ ହଉଛି, ଆଉ ତାପରେ ପ୍ରୋଟେକ୍ସନ ମାନେ ଇନଫେକ୍ଟିଭିଟିର ଚାନ୍ସେସ୍, ଆଉ ଯଦି ବି ଇନଫେକ୍ଟିଭ ହଉଛନ୍ତି ହସ୍ପିଟାଲାଇଜେସନ ଚାନ୍ସେସ୍ ଆଣ୍ଡ ଡେଥର ଚାନ୍ସେସ୍ ଏସବୁ କମି ଯାଉଛି। ସେଇଥିପାଇଁ ସେଇ ଗାଇଡଲାଇନ୍ସକୁ ଧରି କୋଭିସିଲ୍ଡ ଉପରେ ଆମର ଯୋଉ ହେଡ୍ ଟୁ ହେଡ୍ ଷ୍ଟଡିଜ ହେଇଥିଲା ରିସେଣ୍ଟଲି, ଯୋଉଟା କି ତାର ପ୍ରକାଶିତ ବି ହେଇଥିଲା, ତାକୁ ବେସ୍ କରିକି ଏଇ ଗାଇଡଲାଇନଟା ତିଆରି କରାଯାଇଛି ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ଅରିଜିତ, ଆପଣଙ୍କଠାରୁ ମଧ୍ୟ ଆଉ ଏକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ। ଏ ପ୍ରଶ୍ନଟି ମଧ୍ୟ ମୟୂରଭଞ୍ଜରୁ ରାମଚନ୍ଦ୍ର ମହାରଣା ଆମକୁ ପଠାଇଛନ୍ତି। ମୟୂରଭଞ୍ଜରୁ ରାମଚନ୍ଦ୍ର ମହାରଣା, ତାଙ୍କ ବୟସ 51 ବର୍ଷ। ସେ ଲେଖିଛନ୍ତି ଯେ ସାର୍, ମୋର ଆଞ୍ଜିଓପ୍ଲାଷ୍ଟି ଅପରେସନ୍ ଫେବୃଆରୀ 2021ରେ ହେଇଛି ଏବଂ ସେ ଡାଇବେଟିସ୍ରେ ମଧ୍ୟ ପୀଡ଼ିତ ଅଛନ୍ତି। ଏଭଳି କ୍ଷେତ୍ରରେ ସେ ଟୀକା ନେଇପାରିବେ?
ନିଶ୍ଚିତ ଭାବରେ ସେ ନେଇପାରିବେ ଏବଂ ତାଙ୍କର ଯେହେତୁ ଡାଇବେଟିସ୍ ଅଛି, ସେ ସେଇ ସୁଯୋଗ ଟିକେ ମିଳିଲେ ସାଙ୍ଗେ ସାଙ୍ଗେ ନେଇଯିବା ଉଚିତ, କାରଣ ତାଙ୍କର ଏଇ ଟୀକାଟି ବହୁତ ଜରୁରୀ ପ୍ରୋଟେକ୍ସନ ପାଇଁ।
ଆଜ୍ଞା, ହୁଁ ହୁଁ ନିଶ୍ଚିତ ଭାବରେ। ଡକ୍ଟର ଶିବାଶିଷ ଗିରି, ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଦେଖୁଛନ୍ତି ଆମେ ଅଧିକାଂଶ ପ୍ରଶ୍ନ ଯାହା ବି ଲୋକମାନଙ୍କର ଆସୁଛି ଯେ ଡାଇବେଟିକ୍ସ ହେଉଛି ପିଲାମାନଙ୍କୁ, ଏଭଳି କାହିଁକି ହେଉଛି, କ'ଣ ପାଇଁ ଏହାର ଅସୁବିଧା କ'ଣ ରହୁଛି, କାହିଁକି ଅଧିକାଂଶ ଲୋକମାନେ ଡାଇବେଟିକ୍ସରେ ପୀଡ଼ିତ ହୋଇଯାଉଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋରୋନା ସଂକ୍ରମଣ ତ ମଧ୍ୟ ଚାନ୍ସେସ୍ ବଢ଼ୁଛି ତାଙ୍କୁ।
ଦେଖନ୍ତୁ, ୱାର୍ଲଡ ୱାଇଡ ବହୁତ ସାରା ସାଇଣ୍ଟିଷ୍ଟ ଆସୋସିଏସନ କରିକି ସେମାନେ ସମସ୍ତେ କାରଣ ବାହାର କରନ୍ତି। ମୁଁ ଆପଣଙ୍କୁ ଆଗରୁ ବି କହିଲି, 1960 ଆଗରୁ ଡାଇବେଟିକ୍ସ ବି ନଥିଲା, ହାର୍ଟ ଆଟାକ୍ ବି ନଥିଲା, ଓବେସିଟି ବି ନଥିଲା, ୱେଟ୍ ଗେନ୍ ନଥିଲା।
ଆଜ୍ଞା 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 ହଁ
ତେଣୁ ଗୋଟେ ଏକ୍ଜାମ୍ପଲ ଦଉଛି, ଯେତେବେଳେ ପ୍ଲାଷ୍ଟିକ ଗୋଟେ ଜାଣିଛନ୍ତି, ଯେମିତି କି କ୍ଷୀର ଖାଇବା ପାଇଁ ଯୋଉ ବହୁତ ନରମ ପ୍ଲାଷ୍ଟିକଟା ବିସଫେନଲ ଏ କୁହନ୍ତି, ସେଇଟା ଯୋଉ ସେଇ ଯୋଉ ଚୁବେଇ ଚୁବେଇ ଖାଇଲା ମାନଙ୍କୁ ଦେଖିଲେ କାନାଡାରେ ପ୍ରଥମ ସବୁ ଛୁଆମାନେ ମୋଟା ହେଲେ।
ହଁ ହୁଁ
ତାପରେ ସେମାନେ ଡିସ୍କଭର କଲେ କି ଆରେ ସେଇ ପ୍ଲାଷ୍ଟିକ ଭିତରେ ଗୋଟେ କେମିକାଲ ଥାଏ, ତେଣୁ ଛୁଆମାନେ ମୋଟା ହେଲେ, ଡାଇବେଟିକ୍ସ ହେଲା, ବହୁତ ହେଲା। ତେଣୁ ଆମର ଲାଇଫ ଷ୍ଟାଇଲ ହିଁ କାରଣ ଅଛି ଛୁଆମାନଙ୍କୁ ବି ଡାଇବେଟିକ୍ସ ହଉଛି। ଏବେ ଦେଖନ୍ତୁ, ମିଲିୟନ୍ସ ନମ୍ବର ଅଫ ଚିଲଡ୍ରେନ୍ସକୁ ଡାଇବେଟିକ୍ସ ହଉଛି। କାହିଁକି? 7 ମାସ 10 ମାସର ଛୁଆମାନଙ୍କୁ ଡାଇବେଟିକ୍ସ ହଉଛି। ମୁଁ ରଷିଆରେ ଯାଇଥିଲି, ରଷିଆର ମିନିଷ୍ଟର ଆଡଭାଇଜର ଅଛି, ମୁଁ ଦେଖିଲି ମାନେ ଲକ୍ଷ ଲକ୍ଷ ଲୋକ ରଷିଆରେ ତାଙ୍କ ଛୁଆମାନଙ୍କୁ ଡାଇବେଟିକ୍ସ ହେଇଛି। ତେଣୁ କେମିତି ଯୁଗ ଆସିଲା ଦେଖନ୍ତୁ, ମାନେ ଛୁଆମାନଙ୍କୁ ଡାଇବେଟିକ୍ସ ହଉଛି, ମାନେ ସମଥିଙ୍ଗ କିଛି ମା ପେଟରେ ଯେତେବେଳେ ଥିଲା ସେମାନଙ୍କୁ ଷ୍ଟଡି କରୁଛନ୍ତି କଣ ପାଇଁ ହେଲା ବୋଲି ଜାଣୁଛନ୍ତି।
ହୁଁ ହଁ, ନିଶ୍ଚିତ ଭାବରେ ଆମକୁ ଲାଇଫଷ୍ଟାଇଲରେ ପରିବର୍ତ୍ତନ କରିବାର ଆବଶ୍ୟକତା ଏଠି ଆମେ ଅନୁଭବ କରୁଛେ।
ପୁରା ଭାବରେ, ପୂର୍ଣ୍ଣ ଭାବରେ ଆମର କେତେ ନମ୍ବର ବଢୁଛି ତାହା ସମସ୍ତ ବଢୁଛି, ଧ୍ୟାନ ନ ଦେଇକି।
ଆଜ୍ଞା ଆଜ୍ଞା, ଡକ୍ଟର ଶିବାଶିଷ, ଆପଣ ଟିକେ ଏଠି ଅଟକେଇବେ, ଆଉ ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେଇଯିବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା ସାର୍ ନମସ୍କାର।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ। ଆଜ୍ଞା
ସାର୍ ନମସ୍କାର। ସାର୍, ମୋର କୋଶ୍ଚିନ୍ ହେଲା, ମା ରହୁଛନ୍ତି ଅନୁଗୁଳରେ, ତ ତାଙ୍କୁ ଅନଫର୍ଚୁନେଟଲି ଥରେ ଦିଆ ହେଇଥିଲା, ପୁଣି ତାର ଗୋଟେ 15 ମିନିଟ୍ ହେଇନି ପୁଣି ଆଉ ଗୋଟେ ଦିଆଗଲା,
ଆଜ୍ଞା, କ'ଣ ଦିଆଗଲା ମ୍ୟାଡ଼ାମ?
ଭ୍ୟାକ୍ସିନ୍ ଦିଆଗଲା।
ଆଜ୍ଞା
ହଁ, ମାଙ୍କୁ 70 ଇୟର୍ସ ହବ, ଆଉ ସେ ଦେଇକି ଜଷ୍ଟ ବସିଛନ୍ତି, ନର୍ସଙ୍କର ଏମିତି ଟିକେ ମାଇଣ୍ଡ ଏପଟ ସେପଟ ରହିଲା, ତ ସେ ଦେଇପାରିଲେନି, ତ ସେଇ ହିସାବରେ ସେ ତାଙ୍କୁ ହିଁ ଅନ୍ୟ ଜଣେ ଭାବିକି ତାଙ୍କୁ ହିଁ ଦେଇଦେଲେ।
ଆଜ୍ଞା ଆଜ୍ଞା, ହଁ, କେଉଁ ଭ୍ୟାକ୍ସିନ୍ ଦିଆଯାଇଥିଲା, କୋଭାକ୍ସିନ୍ ନା କୋଭିସିଲ୍ଡ?
ସେଇ କୋଭାକ୍ସିନ୍ ଯୋଉଟା ଚାଲିଥିଲା ଫାଷ୍ଟ ଡୋଜଟା ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ।
ହଁ, ତ ସେ ଦେବାର ଗୋଟେ 5 ମିନିଟ୍ ହେଇନି ପୁଣି ଆଉ ଗୋଟେ ଡୋଜ ବି ଦେଇଦେଲେ।
ଆଜ୍ଞା, ଡକ୍ଟର ଚନ୍ଦନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏଭଳି ଏକ ଘଟଣା ଯେ ଜଣେ ମହିଳା ଯିଏକି ପ୍ରଥମ ଡୋଜ୍ ନେବାକୁ ଆସିଥିଲେ, ଗୋଟିଏ ଡୋଜ୍ ଦିଆଗଲା, 15 ମିନିଟ୍ ପରେ ପୁଣି ଆଉ ଗୋଟିଏ ଡୋଜ୍ ଦିଆଗଲା, ଏଭଳି ପରିସ୍ଥିତିରେ ତାଙ୍କ ଶରୀରରେ କିଛି ଏହାର ଖରାପ ପ୍ରଭାବ ପଡ଼ିବନି ତ ଡକ୍ଟର ଚନ୍ଦନ?
ହଁ, ଏଥିରେ ମୁଁ କହିବାକୁ ଚାହିଁବି ବ୍ୟସ୍ତ ହେବାର କିଛି ନାହିଁ। ସେଇଠି ଯେମିତି ଯେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଯାହା ଗାଇଡଲାଇନ ଅଛି ଯେ ଭ୍ୟାକ୍ସିନର ନେଇସାରିବା ପରେ ଆପଣଙ୍କୁ ହାଫ ଆନ୍ ଆୱାର ପର୍ଯ୍ୟନ୍ତ ସେଇ ଭ୍ୟାକ୍ସିନେସନ ସେଣ୍ଟରରେ ଅବଜରଭେସନରେ ରହିବାକୁ ପଡିବ।
ହଁ ହଁ
ଯଦି ଅନଫର୍ଚୁନେଟଲି କିଛି ମାଇଲ୍ଡ ସାଇଡ ଇଫେକ୍ଟ ଆପଣ ଦେଖିବାକୁ ପାଇଲେ, ତାହେଲେ ତାର ସେଇଠି ହିଁ ଚିକିତ୍ସା କରିବା ପାଇଁ ଡାକ୍ତରୀ ଟିମ୍ ସବୁବେଳେ ସଜାଗ ହେଇ ରହିଥାନ୍ତୁ।
ଆଜ୍ଞା
କିନ୍ତୁ ବିଶେଷ କିଛି ଅସୁବିଧା ହୁଏନି ସାଧାରଣତଃ।
ଆଜ୍ଞା, ନିଶ୍ଚିତ ଭାବେ। ତେବେ ତାଙ୍କ ବୟସ 70 ବର୍ଷ ଅଛି, ସେଭଳି କୌଣସି ଅସୁବିଧା ହେବନି ବା ସେଭଳି କୌଣସି ସିମ୍ପଟମ୍ ବା ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେବ ନାହିଁ ବୋଲି ଆମେ ଅନୁମାନ କରିପାରିବା?
ନିଶ୍ଚୟ, ଆମେ ଅନୁମାନ କରିପାରିବା ଯେ ସେମିତି କିଛି ବିଶେଷ ଅସୁବିଧା ହବନି।
ହଁ
ଆଉ ଅବଜରଭେସନ ପିରିୟଡ ଯାହା ଅଛି, ସେଇ ପିରିୟଡଟା ସେ ସେଇଠି ରହିବା ଉଚିତ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବି ଗୋଟେ ଡାକ୍ତରଙ୍କ ସହିତ ପରାମର୍ଶରେ ରହିବା ଦରକାର।
ହଁ ହଁ
ଦିନେ 2 ଦିନ ପର୍ଯ୍ୟନ୍ତ ଯୋଉ ଆମର ଜ୍ୱର ବା ସାଧାରଣ ମାଇଲଜିଆ, ହେଡେକ୍ ଏଇ ସବୁ ହୁଏ, ସେଇ ପିରିୟଡଟାକୁ ହ୍ୟାଣ୍ଡେଲ କରିବା ପାଇଁ ଆମକୁ ଗୋଟେ ଡାକ୍ତର ଟିମ୍ ସହିତ କଣ୍ଟାକ୍ଟରେ ରହିବା ଆବଶ୍ୟକ।
ହଁ ହଁ ଆଜ୍ଞା
ବାକିଟା ବ୍ୟତିବ୍ୟସ୍ତ ହେବାର କିଛି କାରଣ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ଚନ୍ଦନ ଗନ୍ତାୟତ ଆମ ସହିତ ଥିଲେ ବରିଷ୍ଠ ଚିକିତ୍ସକ ଏବଂ ଡକ୍ଟର ଅରିଜିତ ମହାପାତ୍ର ଆମ ସହ ଯୋଡ଼ି ହୋଇଥିଲେ ବରିଷ୍ଠ ଚିକିତ୍ସକ ଏବଂ ଜର୍ମାନୀରୁ ଷ୍ଟେମ୍ ସେଲ୍ ବିଶେଷଜ୍ଞ ଡକ୍ଟର ଶିବାଶିଷ ଗିରି ମଧ୍ୟ ଆମ ସହ ଯୋଡ଼ି ହୋଇଥିଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜି ଓଡ଼ିଶାକୁ ସମୟ ଦେଇଥିବା ଏବଂ ଦର୍ଶକମାନଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ରଖିଥିବା ହେତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଡକ୍ଟର ଟକ୍କୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଜିଓଡ଼ିଶା.ଟିଭିରେ। ନମସ୍କାର।